ଦୂର ଗୋଟିଏ ଜଙ୍ଗଲରେ ବହୁତ ଉଚ୍ଚା ଗଛଟିଏ ଥିଲା। ସେଥିରେ ଗୋଟେ ଫଳ ହଉଥିଲା, ତା ନାଁ ଥିଲା ଡ୍ରାଗନ୍ ଫ୍ରୁଟ୍। ଡ୍ରାଗନ୍ ଫ୍ରୁଟ୍ ଦେଖିବାକୁ ବହୁତ ହି ଅଲଗା ପ୍ରକାର ଫଳଟିଏ ଥିଲା। ତାକୁ ଜଙ୍ଗଲରେ ସବୁ ଜୀବଜନ୍ତୁ ଖାଇବାକୁ ଚାହୁଁଥିଲେ, କିନ୍ତୁ ଗଛ ଏତେ ଉଞ୍ଚା ଥିଲା ଯେ କେହି ଡ୍ରାଗନ୍ ଫ୍ରୁଟ୍ ପାଖକୁ ପହଞ୍ଚି ହିଁ ପାରୁନଥିଲେ। ଗୋଟିଏ ଦିନ ଗୋଟିଏ ଜିରାଫ ଜଙ୍ଗଲକୁ ଆସିଲା। ତାକୁ ବହୁତ ଭୋକ ଲାଗିଥିଲା। ଖୋଜିଲା ପରେ ତାକୁ କିଛି ଦୂରରେ ହିଁ ଡ୍ରାଗନ୍ ଫ୍ରୁଟ୍ର ଗଛ ଦେଖାଗଲା, ଆଉ ସେ ଦୌଡ଼ି ଦୌଡ଼ି ତା ପାଖରେ ଯାଇ ପହଞ୍ଚିଲା।
ଆରେ ବାଃ, ଏମିତି ଫଳ ତ ମୁଁ ଆଗରେ କେବେ ଦେଖିନି। ଖାଇକି ଦେଖେ କେମିତି ଲାଗୁଛି।
ଏମିତି କହି ସେ ଗଛରେ ଝୁଲୁଥିବା ଅବସ୍ଥାରେ ଫଳକୁ ଡ୍ରାଗନ୍ ଫ୍ରୁଟ୍ ଭିତରେ ଦୁଇଥର ମୁହଁ ମାରିଲା।
ଆରେ ବାଃ, ଏ ତ ବଢିଆ ଖାଇବାରେ! ଆରେ ବହୁତ ବଢିଆ ଲାଗୁଛି।